ଗତ ଜାନୁଆରୀ 31 ତାରିଖ ଦିନ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା କର୍ମୀ ରଞ୍ଜନ କୁମାର ଦାସଙ୍କୁ ହତ୍ୟା କରାଯାଇ ତାଙ୍କୁ ଫିଙ୍ଗି ଦିଆଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଞ୍ଚଳକୁ ଗଣମାଧ୍ୟମ ପ୍ରତିନିଧି ଯିବା ଏବଂ ତଦନ୍ତ ଆରମ୍ଭ ହେବା, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଏକ ସୁକୃତ ହତ୍ୟାକାଣ୍ଡ ବୋଲି ବାରମ୍ବାର ପ୍ରକାଶ ପାଇବା ପରେ ପୋଲିସ ଆଦୌ ଏହାକୁ ଠିକ୍ ଭାବରେ ତଦନ୍ତ କଲା ନାହିଁ। ଯେହେତୁ ଏ ହତ୍ୟାକାଣ୍ଡ ପଛରେ ଶାସକ ଦଳର ବିଧାୟକ ତଥା ଅତନୁ ସବ୍ୟସାଚୀ ନାୟକ ଏବଂ ତାଙ୍କର ଗୁଣ୍ଡା ବାହିନୀ ସେ ଅଞ୍ଚଳର ଏବଂ ତା ସହିତ ପୋଲିସ ପ୍ରଶାସନ ଯେହେତୁ ଅଙ୍ଗାଙ୍ଗୀ ଭାବରେ ସବୁ ଜଡ଼ିତ, ତେଣୁ ଏ ଘଟଣାଟାକୁ କିଭଳି ଭାବରେ ତଦନ୍ତ ନ କରିଦେବା, ରଫାଦଫା କରିବା ଏବଂ ଗୋଟେ ମିଛ ଷ୍ଟୋରି, ମାନୁଫ୍ୟାକ୍ଚର ଷ୍ଟୋରି କରିବା, ଏ ସମ୍ପର୍କରେ ଅନେକ କାର୍ଯ୍ୟ ସେମାନେ କରିକିରି ଘଟଣାଟାକୁ ଦବାଇ ଦେବା ପାଇଁ ଚେଷ୍ଟା କଲେ। କିନ୍ତୁ ସେହି ସମୟରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇ ରାଜ୍ୟର ବଛା ବଛା ପୋଲିସ ଅଫିସରଙ୍କୁ ନେଇକରି କେମିତି ଏହାର ତଦନ୍ତ କରାଯିବ ସେଥିପାଇଁ ଆମେ ନିବେଦନ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ପୋଲିସ ତରଫରୁ କୌଣସି ତଦନ୍ତ କରାଗଲା ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ପ୍ରମୁଖ ଦୁଇଟି ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପି ତରଫରୁ ପୋଲିସ ଡିଜିଙ୍କୁ ଭେଟି ଆର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରାଯାଇଥିଲା। ସେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ବି କରାଗଲା ନାହିଁ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏବଂ ବହୁ ମାନବାଧିକାର କର୍ମୀମାନେ National Human Rights Commission, Odisha Human Rights Commission ଏବଂ ଲୋକାୟୁକ୍ତରେ ମଧ୍ୟ ବି କେସ୍ ଫାଇଲ୍ କରାଯାଇଥିଲା। ଲୋକାୟୁକ୍ତରେ କରାଯାଇଥିଲା ଏଥିପାଇଁ ଯେ ରଞ୍ଜନ ଜାନୁଆରୀ 26 ତାରିଖ ଦିନ ବ୍ୟକ୍ତିଗତ ଭାବରେ ଆସି ଦୁଇଟି ପ୍ରମୁଖ କରପ୍ସନ୍ ହେଇଥିଲା ସେ ଅଞ୍ଚଳରେ, ଯେଉଁଟାକି ବିଜୁ ଜନତା ଦଳର ତାଙ୍କର ନେତାମାନେ କର୍ମୀମାନେ ସମ୍ପୃକ୍ତ, ସେ ତଥ୍ୟ ସମ୍ବଳିତ ଅଭିଯୋଗ ଲୋକାୟୁକ୍ତରେ ଫାଇଲ୍ କରିଥିଲେ ଏବଂ ତାଙ୍କୁ ମର୍ଡ଼ର ପଛରେ ଏଇ କାରଣ ହେଇଥାଇପାରେ ବୋଲି ଲୋକାୟୁକ୍ତଙ୍କ ନିକଟରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଅଭିଯୋଗ କରାଯାଇଥିଲା। ଲୋକାୟୁକ୍ତ ଆ ପରେ ଅର୍ଡ଼ର କରିଥିଲା ଆର ତଦନ୍ତ କରିବା ପାଇଁ ଏବଂ ଲୋକାୟୁକ୍ତ ଅର୍ଡ଼ର କଲା ପରେ ଡିଜି ଏବଂ ହୋମ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀକି ନୋଟିସ୍ ହେଇଥିଲା। In the mean time crime branch ଏବଂ ଡିଜି ପୋଲିସଙ୍କ ତରଫରୁ ଏକ ରିପୋର୍ଟ ଦିଆଯାଇଛି, ଯେଉଁଟାକି ଏସ୍ପି ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ନେଇକରି ଏମାନେ ଅବଧାରଣା କରିଛନ୍ତି ଯେ ଏଇଟା ଗୋଟେ ହତ୍ୟାକାଣ୍ଡ ନଥିଲା, ବରଂ ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। ସେ ତାଙ୍କୁ କେହି ମାରିନାହାନ୍ତି, ତାଙ୍କୁ ସେ ଗାଡ଼ି ଚଲାଉଥିଲେ, ମଦ ପିଇଥିଲେ ଏବଂ ତାଙ୍କୁ ଫୋପାଡ଼ି ମାନେ ସେ ନିଜେ ଆକ୍ସିଡେଣ୍ଟ ହେଇକରି ମରିଛନ୍ତି ବୋଲିକା ଦର୍ଶାଇଛନ୍ତି ଏବଂ ଗୋଟେ ମାନୁଫ୍ୟାକ୍ଚର ଷ୍ଟୋରି କରି ଗୋଟେ ଫେକ୍ ଷ୍ଟୋରି କରିଛନ୍ତି ବିଭିନ୍ନ କଥା ନେଇକରି, ଯେଉଁଟା ରିଅଲ୍ ତଦନ୍ତ ନ କରିକିରି ଏଇଟା ହେଇଥାଇପାରେ, ଆମକୁ ମେଡ଼ିକାଲ ଅଫିସର ଏହା କହିଲା, ତାର ସ୍ପାଇନାଲ ଇଞ୍ଜୁରି ହେଇଛି ମାନେ ଆକ୍ସିଡେଣ୍ଟ ହେଇଛି, ସ୍ପାଇନାଲ ଇଞ୍ଜୁରି ବି ବିଭିନ୍ନ କାରଣ ଯୋଗୁଁ ହେଇଥାଇପାରେ, କେବଳ ଆକ୍ସିଡେଣ୍ଟ ଯୋଗୁଁ ହେଇଛି ବୋଲି କେମିତି ଜାଣିଲେ? ତାପରେ ସେଠି କୌଣସି ଆକ୍ସିଡେଣ୍ଟର ସ୍ପଟ୍ ନଥିଲା। ତାପରେ ରଞ୍ଜନଙ୍କୁ ଏତେ ପ୍ରେସର ହେଇଛି, ସେ ମୁତି ବି ପକେଇଛନ୍ତି, ପରିସ୍ରା ବି କରିଛନ୍ତି, ଇଏ ଫଟୋ ବି ମଧ୍ୟ ବି ଗଣମାଧ୍ୟମରେ ଆସିଛି। ତେଣୁ ଏଇଟା ଗୋଟେ ବିଧି ଦ୍ୱାରା ଷଡ଼ଯନ୍ତ୍ର କରାଯାଇକରି ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଗୋଟେ ମାନୁଫ୍ୟାକ୍ଚର ଷ୍ଟୋରି କରିକି ବର୍ତ୍ତମାନ ସେମାନେ ଏ କେସ୍ଟାକୁ ରଫାଦଫା କରିଦେଇଛନ୍ତି ଏବଂ ବନ୍ଦ କରିଦେଇଛନ୍ତି ବୋଲିକି ବର୍ତ୍ତମାନ ଲୋକାୟୁକ୍ତଙ୍କୁ ଏମାନେ ଜଣାଇଛନ୍ତି। ଏଇ ପୋଲିସର ଯେଉଁ ଷଡ଼ଯନ୍ତ୍ର ଏବଂ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀଙ୍କର ପ୍ରରୋଚନାରେ ପୋଲିସ ଗୋଟେ ତଦନ୍ତ କରିକି ରଫାଦଫା କରିଛି, ଏ ସମ୍ପର୍କରେ ତାଙ୍କ ବାପା ଜାଣିପାରି ମେ ମାସରେ କୋଭିଡ଼ ସମୟରେ ନିଜେ ଆଡ଼ିସନାଲ ଡିଜି କ୍ରାଇମବ୍ରାଞ୍ଚକୁ ଭେଟିକିରି ଦାବିପତ୍ର ପ୍ରଦାନ କରିଥିଲେ, ଯେଉଁ ତଥ୍ୟ ବି ଲୋକଲୋଚନକୁ ଆସିଥିଲା ଏବଂ ଡିମାଣ୍ଡ କରିଥିଲେ ଯେ ଆର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ବି ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆମେ ଏହାର ତଦନ୍ତ କରିବୁ। ପୁଣି ଆମେ ଅଗଷ୍ଟ ମାସରେ 3/8/2020ରେ ସୂଚନା ଅଧିକାର ଅଭିଯାନ ତରଫରୁ ଏକ ପ୍ରତିନିଧି ଦଳ ବି ମଧ୍ୟ ବି ଆମେ କ୍ରାଇମବ୍ରାଞ୍ଚକୁ ଡିଜିଙ୍ଗ ଏଡିଜିଙ୍ଗ ଭେଟିକିରି ମଧ୍ୟ ବି ଆମେ ଦେଇଥିଲୁ ଯେ ୟାକୁ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, କାରଣ ଆ ଦ୍ୱାରା ରଞ୍ଜନ ଦାସର ପରିବାର ନ୍ୟାୟ ପାଇପାରିବେ ବୋଲି ଆମର ଆଶା ଥିଲା। କିନ୍ତୁ ଏବେ ଯେଉଁ ଘଟଣାଟା ଲୋକାୟୁକ୍ତ ପାଖରେ ଯେଉଁ ପୋଲିସ ଡିଜି ଦେଇଛନ୍ତି ରିପୋର୍ଟ, ଏଥିରୁ ଆମେ ଭାବୁଛୁ ଯେ ପୋଲିସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ରଫାଦଫା କରିବା ଚେଷ୍ଟା କରିଛି। ଯେହେତୁ ଏଇଟା ଗୋଟେ ବଡ଼ ରାଜନୈତିକ ହତ୍ୟାକାଣ୍ଡ ଏବଂ ବିଜୁ ଜନତା ଦଳର ନେତାମାନେ ସେଥିରେ ସମ୍ପୃକ୍ତ, ତେଣୁ ପୋଲିସ ୟାକୁ ରଫାଦଫା ଚେଷ୍ଟା କରାଯାଇଛି। ତେଣୁ ଆମର ଓଡ଼ିଶା ପୋଲିସ ଯେ ତଦନ୍ତ କଲେ ଆମର ଇଏ ସଫଳତା ମିଳିବ ଆମର ସେ ବିଶ୍ୱାସ ନାହିଁ। ତେଣୁ କାହାକୁ କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ବରଂ ସିବିଆଇକି ଦେବା ପାଇଁକି ଆମେ ଦାବି କରୁଛୁ ଏବଂ ଏ ସମ୍ପର୍କରେ ରାଜ୍ୟବ୍ୟାପୀ ଆନ୍ଦୋଳନ ସୂଚନା ଅଧିକାର ଅଭିଯାନ ଡାକରା ଦିଆଯାଇଛି। କାଲିଠାରୁ 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ, ସ୍ମାରକପତ୍ର ଦିଆଯିବ, ହରତାଳ କରାଯିବ ଏବଂ ଏତଲା ମଧ୍ୟ ଦିଆଯିବ। କାରଣ ଏସ୍ପି ମଧ୍ୟ ଏଥିରେ ସମ୍ପୃକ୍ତ, ନୀତିଶ ଶେଖର ଯିଏ ଏସ୍ପି ଅଛନ୍ତି କେନ୍ଦ୍ରାପଡ଼ାର, ପରୀ ଘଟଣାରେ ଯେମିତି ନୟାଗଡ଼ ଏସ୍ପି ସମ୍ପୃକ୍ତ, ସେଠି ଅରୁଣ ସାହୁ ସମ୍ପୃକ୍ତ, ଏଠି ବି ମଧ୍ୟ ବି ସେଇଭଳି ଭାବରେ ଦୁଇଟାକ ଚିଟଫଣ୍ଡ ଘୋଟାଲାକାରୀ ଅତନୁ ସବ୍ୟସାଚୀ ଯିଏ ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ, ସେ ବି ମଧ୍ୟ ବି ହତ୍ୟାକାଣ୍ଡରେ ସମ୍ପୃକ୍ତ। କାରଣ ଦୁର୍ନୀତି କରିବା, ଲୁଟ୍ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପାର୍ଟି ଚାନ୍ଦା ଦେବା ଏମାନଙ୍କର ହେଉଛନ୍ତି ସବୁ କାମ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମାନେ ପରିଚାଳିତ।
ପ୍ରତିପାଳିତ ଏବଂ ଯାବତୀୟ ଦୁର୍ନୀତିର ଜନ୍ମଦାତା ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଯେହେତୁ ଏମାନେ ଲୁଟ୍ କରି ଖାଇବେ ଏବଂ ଯିଏ ଟିକେ ପାଟି ଖୋଲିଲା ତାଙ୍କ ନାଁରେ ଫଲ୍ସ କରିଦେବେ, ମିଥ୍ୟା କଥା କରିବେ, ଆବଶ୍ୟକତା ମର୍ଡର କରିବେ, ଏଇ ଧନ୍ଦା ବର୍ତ୍ତମାନ ନବୀନ ପଟ୍ଟନାୟକ ଶାସନରେ ଚାଲି ଆସିଛି। ଏବଂ ଏଇଭଳି ଘଟଣାରେ ଆମେ ଚାହୁଁଛୁ ଏ ପୋଲିସ ଉପରେ ବିଶ୍ୱାସ ନାହିଁ, ସିବିଆଇ ତଦନ୍ତ କରାଯାଉ ଏବଂ ଆମର ହରତାଳ ହେବ। 14 ତାରିଖ ଦିନ ନବୀନ ନିବାସ ଘେରାଉ ହେବ ବୋଲି ଆମେ ନିଷ୍ପତ୍ତି ନେଇଛୁ। କାରଣ ସରକାର ଆକୁ ତୁରନ୍ତ ସିବିଆଇକି ଦିଅନ୍ତୁ, ଯାହା ନିର୍ଯାସ ମିଳିବ, ଯାହା ତଦନ୍ତ ହେବ, ସେଇଟାକୁ ଆମେ ସମସ୍ତେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। କାରଣ ଏଠି କ୍ରାଇମବ୍ରାଞ୍ଚ ହେଉ ବା ପୋଲିସ ପ୍ରଶାସନ ହେଉ, ଆକୁ ରଫାଦଫା କରିବାକୁ ଚେଷ୍ଟା କରୁଛନ୍ତି। ଏଇ ରିପୋର୍ଟରୁ ବର୍ତ୍ତମାନ ଜଣାପଡ଼ିଯାଉଛି। ତେଣୁ ଆମର ଆଉ ବିଶେଷ ଏମାନଙ୍କଠୁ ଯେ ନ୍ୟାୟ ପାଇବୁ ଯେଉଁ ଆଶାଟା ଥିଲା ଆଗରୁ, ଏବେ ଆଉ ଆଶା ଆମର ନାହିଁ। ତେଣୁ ଆମର ରାଜରାସ୍ତାରେ ହିଁ ଆନ୍ଦୋଳନ ହେବ, ଲଢ଼େଇ ହେବ ରଞ୍ଜନ ଦାସକୁ ନ୍ୟାୟ ଦେବା ପାଇଁ।